Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଉ ପିଲାମାନେ ସବୁ ଗରମରେ ଖୁସିରେ ଅଛ ତ? ଦେଖ ଯେ ତୁମକୁ ଯେଉଁ ପ୍ରିଭିୟସ୍ ସବୁ ଭିଡ଼ିଓ ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକ ଭଲ ଭାବେ ଦେଖିନେଇଛ? ଯଦି ଦେଖିନାହ, ମୋର ପ୍ଲେଲିଷ୍ଟ ଅଛି 10 କ୍ଲାସ୍, 9 କ୍ଲାସ୍, 8 କ୍ଲାସ୍। ସେ ପ୍ଲେଲିଷ୍ଟକୁ ଯାଇକି ଯିଏ ଯାହାର 9 କ୍ଲାସ୍ ସେ 9 କ୍ଲାସ୍ ଦେଖିବ, ଯାହାର 8 କ୍ଲାସ୍ ସେ 8 କ୍ଲାସ୍ରେ ଦେଖିବ, ଯିଏ 10 କ୍ଲାସ୍ ସେ 10 କ୍ଲାସ୍ରେ ଦେଖିବ। ସବୁଗୁଡ଼ିକ ପୁରା ସିରିୟଲି ସବୁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରାଯାଇଛି। ତେଣୁ କାଳ ବିଳମ୍ବ ନ କରି ଯାଇକି ଦେଖିନିଅ ନା ନାଇଁ? ହଉ, ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର ଆଉ ଲାଇକ୍ କର। ତେଣୁ ଏଇ ଆମେ ପଢ଼ିଥିଲେ, ଲାଷ୍ଟ କ୍ଲାସରେ ପଢ଼ିଥିଲେ କ'ଣ ନା 1C, ବୀଜଗଣିତର ସସରଳ ସମୀକରଣର 1Cର 10 ନମ୍ବର ଯାହା ଅଲରେଡ଼ି ଆମେ ପଢ଼ି ଦେଇଥିଲୁ। ଆଜି ଆମେ ପଢ଼ିବା 11 ନମ୍ବର ପାଖରୁ। 11 ନମ୍ବର, ଆରେ ଦେଖ, 11 ନମ୍ବର ପାଖରୁ ଆରମ୍ଭ କରିବା ଯେ ଯେଉଁ ପିଲାମାନେ ଇନଷ୍ଟାଗ୍ରାମ ଚଲାଉଛ କିମ୍ବା ହ୍ୱାଟ୍ସଅପ୍ ଚଲାଉଛ, ସିଏ ତୁମର ହେଲା କ'ଣ ନା ପାଠରେ ଲାଗିବନି। ମନେ ରଖିଥିବ, ସେଗୁଡ଼ିକ ତୁମକୁ ଧୋକା ଦେଇଯିବେ, କିନ୍ତୁ ବାପା ମା ଆଉ ପାଠ କେହି ଦିନେ ତୁମକୁ ଧୋକା ଦେବେନି। ଏତିକି କଥା ମନେ ରଖିଥିବ। ତେଣୁ ପାଠକୁ ଭଲ ଭାବେ ପଢ଼ ଏବଂ ଯେଇଠି ନ ବୁଝି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ତାକୁ ଯେତେ ବାଟେ ପାରିବି ଚେଷ୍ଟା କରିବି ସଲ୍ଭ କରିବା ପାଇଁ, ସମାଧାନ କରିବା ପାଇଁ। ହଉ, ଦେଖ, ଆମେ 11 ନମ୍ବର କ୍ୱେଶ୍ଚନ ଆଲୋଚନା କରିବା। 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଦେଖ, ସେ କହିଛି କଲମକୁ ଆମେ ଧରିବା କିସ କ'ଣ? କଲମକୁ ଏକ୍ସ ଓ ପେନସିଲକୁ ୱାଇ ନିଆଯାଉ। ଏବେ ଦେଖ ଯେ 5ଟି କଲମ 5x plus 6ଟି ପେନସିଲ 6y ମିଶିକି କେତେ ନା 9 ଟଙ୍କା, ସମୀକରଣ ଆଇ। ତାପରେ କ'ଣ କହିଛି ନା 3ଟି କଲମ 3x plus 2ଟି ପେନସିଲ 2y equal to ହେଲା ନା 5, ସମୀକରଣ 2I। ଦେଖ, ଏ ଦୁଇଟାକୁ ଆମେ ଅପସାରଣ କରିଦେବା। ସମୀକରଣ I into କେତେ? 3 ଗୁଣିଦେବା। ଦେନ୍ କେତେ ଆସିଯିବ? 5 3 15 ଏକ୍ସ ପ୍ଲସ୍ କେହି ନୁହେଁ, ୟା ସହିତ ଗୁଣି ଚାଲିବା ନା, 6 3 18 ୱାଇ ଇକ୍ୱାଲ୍ 9 3 27। ପୁଣି ସମୀକରଣ 2 ୱାଇ ଇଣ୍ଟୁ 5 ଗୁଣିଦେବା। ଦେନ୍ ଆସିବ କେତେ? 5 3 15 ଏକ୍ସ ପ୍ଲସ୍ 5 ଗୁଣେ 10, 10 ୱାଇ ଇକ୍ୱାଲ୍ ଟୁ 5 ପଚା 25। ଏବେ ବିୟୋଗ କରିଦେବା। ବିୟୋଗ କଲେ ଏଇଟା ମାଇନାସ୍ ଆସିଲା, ଏଇଟା ମାଇନାସ୍ ଆସିଲା, ଏଇଟା ବି ମାଇନାସ୍ ଆସିଲା। ତେଣୁ ଏଇଟା କ୍ୟାନସେଲ ହେଇଗଲା ଏକ୍ସ ପଟଟା। ଏଇଟା କେତେ ରହିଲା ନା 8 y, 8 y equal to 2। Then ଆସିବ କେତେ ନା y equal to 2 by 8, 4 ସମାନ ହେଲା 1 ବାଇ 4। ୱାଇର ଭ୍ୟାଲୁ କେତେ ପାଇଲେ? 1 ବାଇ 4 ପାଇଲେ। ଏବେ ୱାଇର ମାନ ନେଇ କ'ଣ କରିବ? ୱାଇର ମାନ ନେଇ ସମୀକରଣ ଆଇରେ ବସାଇଲେ, ଦେଖ, ଏ ଯେ ଅପସାରଣ ପ୍ରଣାଳୀରେ ୱାଇର ମାନକୁ ନେଇକି ସମୀକରଣ ଆଇରେ ବସେଇଲେ ବି ଆନ୍ସର ପାଇବା କିମ୍ବା 2 ଆଇରେ ବସେଇଲେ ବି ଆମେ ଆନ୍ସର ପାଇବା। ଆଇରେ ବସେଇଦେବା। ଆଇ ହେଲା କେତେ ନା 5x plus 6 into ୱାଇର value 1 by 4 equal to 9। ଏଟା କାଟିଦେଲେ 2 ଦୁନେ 4, ଏଟା ହେଲା 3 ଦୁନେ 6। ଦେନ୍ ହେବ କେତେ ନା 5x equal to 9 minus 3 by 2। Then 5x equal to ଲସାଗୁ ହେଲା କେତେ? 2, 9 ଦୁନେ 18 minus 3। Then x equal to କେତେ ଆସିଯିବ ନା 15 ବାଇ 2 ଇଣ୍ଟୁ 5, 5 3 15 ସମାନ ହେଲା 3 ବାଇ 2। ଅତଏବ ଲେଖିଥାଅ, ଅତଏବ ଏକ୍ସ କାହାକୁ ଧରିଥିଲେ ନା କଲମର ଦାମ ହେଲା 3 ବାଇ 2 ଟଙ୍କା ଆଉ ଆମର ପେନସିଲର ଦାମ ହେଲା 1 ବାଇ 4 ଟଙ୍କା, 1 ବାଇ 4 ଟଙ୍କା। ବୁଝିଗଲ? ବୁଝିଗଲା? ନେକ୍ସଟ ଦେଖ, 12 ନମ୍ବର। ଦେଖ, 12 ନମ୍ବର। 12 ନମ୍ବର କ'ଣ କହିଛି ଦେଖ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ।
ପିତା ଓ ପୁତ୍ରର ବୟସ, ବର୍ତ୍ତମାନ ବୟସ କେତେ? ଯେ ମନେକର ବର୍ତ୍ତମାନ ପିତାଙ୍କର ବୟସ ଏକ୍ସ, ପୁତ୍ରର ବୟସ ୱାଇ। ପିତାଙ୍କ ବୟସ ଏକ୍ସ, ପୁତ୍ରର ବୟସ ୱାଇ, ନା ନାଇଁ? ସିଏ କହିଛି କ'ଣ ନା ପିତା ବୟସର କେତେ ଗୁଣ ପୁତ୍ର ବୟସ ନା 3 ଗୁଣ, 3y ସହିତ ସମାନ। ଦେନ୍ ଲେଖିପାରିବା x minus 3y equal to 0। ସମୀକରଣଟା I କରିଦେଲେ, ବୁଝିହେଲା? ତାପରେ କହିଛି 12 ବର୍ଷ ପରେ। ଆଚ୍ଛା, ପିତାଙ୍କ ବୟସ ଏକ୍ସ ଥିଲା, ତାହେଲେ ତାଙ୍କର ବି 12 ବର୍ଷ ହେଇଯିବ। ଆଉ ପୁତ୍ର ବୟସ ୱାଇ ଥିଲା, ୱାଇ ପ୍ଲସ୍ 12 ହେଇଗଲା ୱାଇ। ତାହାର 12 ବର୍ଷ ପରେ ପିତା ବୟସ ପୁତ୍ର ବୟସର କେତେ ହେବ ନା ଦ୍ୱିଗୁଣ ହେବ, ଇଣ୍ଟୁ 2 ଇଣ୍ଟୁ 2 ହେଇଯିବ। ଦେନ୍ ହେବ କେତେ ନା x plus 12 equal to 2y plus 12 ଦୁନା କେତେ ନା 24। ଦେନ୍ କେତେ ଆସିବ ଯେ x plus, sorry, x minus 2y minus 12 equal to 0। ସମୀକରଣ ଦେଖ, 12 କେମିତି ଆସିଲା? ଏଇ 24ଟା ଲେଫ୍ଟକୁ ନେଇ ଆସିନି, ମାଇନସ୍ 24 ପ୍ଲସ୍ 12 ମାଇନସ୍ 24, ତାହେଲେ ମାଇନସ୍ 12। ବୁଝିହେଲା? ଏବେ ଆସିଲା ଅପସାରଣ କରିଦେବା, ସମୀକରଣ I into 1 କରିଦେବା। ଦେନ୍ କେତେ ଆସିଯିବ ନା x minus 3y equal to 0। ସମୀକରଣ 2y into କେତେ କରିଦେବା ନା 1 କରିଦେବା। ଦେନ୍ କେତେ ଆସିଯିବ ନା x minus 2y minus 12 equal to 0। ଏଇଟା ଆସୁଛି ମାଇନସ୍, ଏଇଟା ଆସୁଛି ପ୍ଲସ୍, ଏଇଟା ଆସୁଛି ପ୍ଲସ୍। ଦେନ୍ ଏଇଟା ବିୟୋଗ କରିଦେଲେ, ବିୟୋଗ କଲେ ଦେନ୍ ଦେଖ ମାଇନସ୍ ୱାଇ ପ୍ଲସ୍ 12 ଇକ୍ୱାଲ୍ ଟୁ 0, ନା ନାଇଁ? ଦେନ୍ କେତେ ଆସିଯିବ ନା ୱାଇ ଇକ୍ୱାଲ୍ ଟୁ 12, ୱାଇ ଇକ୍ୱାଲ୍ ଟୁ 12 ବର୍ଷ। ୱାଇ କାହାକୁ ଧରିଥିଲେ? ପିତାଙ୍କ ବୟସକୁ। ପିତା, ସରି, ୱାଇ ଧରିଥିଲେ କାହାର? ପୁତ୍ରର ବୟସ। ପୁତ୍ରର ବୟସ ଆସିଗଲା କେତେ? 12 ବର୍ଷ। ଏବେ ୱାଇର ମାନ ନେଇ କ'ଣ କରିବା? ୱାଇର ମାନ ନେଇ ସମୀକରଣ ଆଇରେ ବସାଇଲେ, I କେତେ ପାଇଥିଲେ ନା x minus 3 into y ହେଲା କେତେ? 12 equal to 0। Then x equal to 36 ବର୍ଷ, 36 ବର୍ଷ। ତାହେଲେ କେତେ ଆସିଲା ଯେ ଅତଏବ ବାପାଙ୍କର ବା ପିତାଙ୍କର ବୟସ 36 ବର୍ଷ ଆଉ ଓ ପୁତ୍ର ବୟସ 12 ବର୍ଷ, 12 ବର୍ଷ। ବୁଝିହେଲା? ବୁଝିହେଲା? ନେକ୍ସଟ ଦେଖ, 13 ନମ୍ବର ଦେଖ, ସେ କ'ଣ କହିଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ନିଆଯାଉ, ୱାଇ ନିଆଯାଉ। ଏତିକି ନେଲେ। ଏବେ ଦେଖ ଯେ ଏଇଟା ଗୋଟେ ଆୟତକ୍ଷେତ୍ର, ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା ୱାଇ, କ୍ଷେତ୍ରଫଳ ହେଲା କେତେ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ସେ କ'ଣ କହିଛି ଯେ ଆୟତ କ୍ଷେତ୍ରର ଦୈର୍ଘ୍ୟରୁ 5 କମିଦେଲେ, ଦୈର୍ଘ୍ୟ ମାନେ ଏକ୍ସ, ଏକ୍ସ ରୁ 5 କମିଦେଲେ ଆଉ ପ୍ରସ୍ଥରେ 3 ବଢ଼ିଦେଲେ, ପ୍ରସ୍ଥରେ ୱାଇ ପ୍ଲସ୍ 3 ବଢ଼ିଲେ ତାହା ମୂଳ କ୍ଷେତ୍ରଫଳରୁ କେତେ କମ୍ ହୁଏ ନା 9 କମ୍ ହୁଏ। ତେଣୁ ଏକ୍ସ ୱାଇ ମାଇନସ୍ କେତେ ନା 9 ହେଇଯାଏ। ବୁଝିହେଉଛି ନା? ଦେନ୍ କେତେ ହେବ ନା ଗୁଣିଦେନେ ନା x y plus 3x minus 5y, 5 3 15, minus 15 equal to x y minus 9। ବୁଝିହେଉଛି? ଦେଖ, x y x y cancel କରିଦେନି। ଦେନ୍ ହେଲା 3x minus ନା 5y, 5y, 5y minus 15 plus 9 equal to 0। Then 3x minus 5y minus 6 equal to 0। ସମୀକରଣ I ଆସିଗଲା।
ବୁଝିଗଲ? ତାପରେ କ'ଣ କହିଛି ଦେଖ, ସେ କହିଛି ଯେ ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼ି ଆଉ ଗୋଟେ ସମୀକରଣ ବାହାର କରିବା। ଦୈର୍ଘ୍ୟକୁ ଏକ୍ସ ଧରିଥିଲେ, ଏକ୍ସ ର 3 ସେଣ୍ଟିମିଟର ବଢ଼ି କି ତାର କ୍ଷେତ୍ରଫଳ ବାହାର କରିବା। ୱାଇ ର 2 ସେଣ୍ଟିମିଟର ବଢ଼ି ଦିଆହବ, ପ୍ରସ୍ତର 2 ସେଣ୍ଟିମିଟର ବଢ଼ିଦେଲେ ତାହା କ୍ଷେତ୍ରଫଳର କେତେ ବଢ଼ିଯାଏ? କେତେ ବଢ଼ିଯାଏ ନା ଏକ୍ସ ୱାଇ ଥିଲା, ତାହା 67 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ବଢ଼ିଯାଏ, 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଦେନ୍ ଆସିବ କେତେ? ଏଇଟା ଗୁଣିଦେଲେ ନା x y plus 2x plus 3y plus 3 ଦୁନେ 6 equal to x y plus 67। ଦେଖ, ଏକ୍ସ ୱାଇ ଏକ୍ସ ୱାଇ ଉଭୟ ସାଇଡ଼୍ରେ କ୍ୟାନସେଲ୍ କରିଦେଲି। Then 2x plus 3y minus 61 equal to 0। ଏଇଟା ସମୀକରଣ 2i ଆସିଗଲା। ସମୀକରଣ ଆମେ 2i ବାହାର କରିଦେଲେ। ଏବେ କ'ଣ କରିବା ନା ତାକୁ ଅପସାରଣ କରିଦେବା। ଅପସାରଣ କରିଲେ କ'ଣ ହବ ଦେଖ, ଅପସାରଣ ଯେ ସମୀକରଣ I into କେତେ ଗୁଣିମି ଦେଖ, ସେ କହିଛି କେତେ ସମୀକରଣ ଅଛି 3x minus 5y minus 6। ଏଠି ଅଛି କେତେ ନା 2x, ତେଣୁ ହେଲା କେତେ ନା 2 ଗୁଣିମି, 2 ଗୁଣିଲେ କେତେ ହବ? 3 ଦୁନେ 6, 6x, 6x minus 5 ଦୁନେ 10, 10y minus 12 equal to 0। ଏଟା ସମୀକରଣ I। ସମୀକରଣ 2i into କେତେ କରିବା ନା 3 ଗୁଣିଦେବା। 3 ଗୁଣିଦେଲେ କେତେ ଆସିଯିବ? 3 ଦୁନେ 6, 6x minus sorry plus 3 3 9, 9y minus 61ର 3 ଗୁଣିବା, 3 କେ 3, 6 3 18, 183, 183 equal to 0। ଏବେ କ'ଣ କରିବା? ଏଟା ମାଇନସ୍ କରିଦେଲେ ଏଇଟା ବି ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା ନା ନାଇଁ, ଏଇଟା କ୍ୟାନସେଲ୍ ହେଇଗଲା। ଏଇଟା ହେଲା କେତେ? 10 9 19, ମାଇନସ୍ 19 y, minus 19 y plus 183ରୁ 12 ଗଲା, ତାହେଲେ 3ରୁ 2 ଗଲେ 1, ଏଠି ରହିଲା 7, 8ରୁ 1 ଗଲେ 7, 1, 171 equal to 0। Then minus 19 y equal to minus 171, minus y ସାଇଡ଼୍ରେ କ୍ୟାନସେଲ୍ କରିଦେଲି, y equal to 171 by 19, 171 by 19। ତାହେଲେ ଏଇଟା କାଟିଦେଲେ କେତେ ଆସିବ ନା 9 ଆସିବ, 9। ଦେନ୍ ଆସିଯିବ କେତେ ନା y equal to କେତେ ନା 9। ଏବେ y ର ମାନ ନେଇ, y ର ମାନ ନେଇ ସମୀକରଣ I ରେ ବସାଇଲେ, ଦେଖ ସମୀକରଣ I ରେ ବସାଇଲେ କେତେ ହେବ ନା 3x minus 5 into 9, 5 y ଥିଲା 5, ଦେଖ minus 6 equal to 0। Then କେତେ ଆସିଯିବ ନା 3x minus 45 minus 6 equal to 0। Then ଦେଖ ଯେ 3x equal to 51, then x equal to ହେଲା କେତେ ଆସିଯିବ? 51 by 3, 17 ତିରି 51। Then x equal to ହେଲା 17 ସେଣ୍ଟିମିଟର। ଦୈର୍ଘ୍ୟ 17 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 9 ସେଣ୍ଟିମିଟର। ବୁଝିଗଲା ନା ନାଇଁ? ଏବେ କହିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ ନା 17 ଗୁଣନ 9, 17 ଗୁଣନ 9 ସମାନ ହେଲା କେତେ? 17 9 153, 153 ବର୍ଗ ସେଣ୍ଟିମିଟର। ଅତଏବ ଲେଖିବ, ଅତଏବ ଲେଖିଦେବ ଯେ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? 153 ବର୍ଗ ସେଣ୍ଟିମିଟର। ବୁଝିଗଲା? ବୁଝିଗଲା? ନେକ୍ସଟ ଆସିଲା ଦେଖ 14 ନମ୍ବର। 14 ନମ୍ବର ଦେଖ, ସେ କହିଛି କ'ଣ? 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଦିନରେ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି, ତେବେ ସ୍ତ୍ରୀ ଲୋକ କିମ୍ବା ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଦେଖ ଯେ ପୁରୁଷ ଲୋକକୁ ଏକ୍ସ ମନେକର, ପୁରୁଷକୁ ଏକ୍ସ, ସ୍ତ୍ରୀକୁ ୱାଇ, ସ୍ତ୍ରୀକୁ ୱାଇ ଧରିଲେ। ଦେଖ ଯେ ଏକ ଦିନରେ କରିବେ ସେମାନେ କେତେ? ଯେ ଜଣେ ପୁରୁଷ ଜଣେ ସ୍ତ୍ରୀ ଏକ ଦିନରେ, ଏକ ଦିନରେ ଜଣେ ପୁରୁଷ ଜଣେ ସ୍ତ୍ରୀ କେତେ କରିବେ ନା 1/x ଆଉ 1/y କରିବେ, 1/x ଆଉ 1/y କରିବେ। ସେ କ'ଣ ଆମକୁ କ୍ୱେଶ୍ଚନ କହିଥିଲା ନା ଦୁଇ ଜଣ ପୁରୁଷ, ତେଣୁ 2/x ଦି ଜଣ ପୁରୁଷ ପ୍ଲସ୍ 3 ଜଣ ପ୍ଲସ୍ 3/y ମହିଳା କେତେ କାମ କରନ୍ତି ନା 1/5 କରନ୍ତି। ସମୀକରଣ I, ସମୀକରଣ I. ସେଇଭଳି କହିଛି କ'ଣ ନା ଚାରି ଜଣ ପୁରୁଷ 4/x plus 9/y, ସ୍ତ୍ରୀ କେତେ? 9 ଜଣ, କେତେ କାମ କରନ୍ତି ନା 2 ଦିନରେ 1/2, 1/2, 1/2। ଏଇଟା ସମୀକରଣ 2i। ଏବେ କ'ଣ କରିବା ନା ସମୀକରଣ I ଓ 2iକୁ ଅପସାରଣ କରିଦେବା, ଯେ ସମୀକରଣ କରଣ I into 2 କରିଦେବା। ଦେନ୍ ହେବ 4/x plus 3 6/y equal to 2/5। ବୁଝିଗଲା? ସମୀକରଣ 2i into କେତେ କରିବା? 1 କରିଦେବା। ଦେନ୍ ହେବ 4/x plus 9/y equal to 1/2। ଏଇଟା ହେଇଗଲା ମାଇନସ୍, ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ମାଇନସ୍। ଦେଖ ଯେ -3/y ନା ଏଟା ପ୍ଲସ୍, ଦେଖ, 6/y minus 9/y, ତାହେଲେ ହେଲା -3/y equal to, ଏହାକୁ ବିୟୋଗ କଲେ 2/5 ବିୟୋଗ 1/2। ବୁଝିଗଲା? ବୁଝିଲା ନା ନାହିଁ? ଦେନ୍ ଦେଖ କରିବା କେତେ ନା -3/y equal to ଲସାଗୁ ହେଲା କେତେ ନା 10, 10 ହେଲେ କେତେ ହେଉଛି? 4, ଇଏ ହେଲା କେତେ ହେଲା? 5 କେ 5। ଦେନ୍ କେତେ ଆସିବ ଯେ -3/y equal to -1/10। Y ସାଇଡ଼୍ରେ କ୍ୟାନସେଲ୍ କରିଦେନି। ଦେନ୍ ୱାଇ ଇକ୍ୱାଲ୍ ଟୁ ହେଲା 30। ୱାଇ ଇକ୍ୱାଲ୍ ଟୁ କେତେ ଆସିଗଲା ଆମର? 30 ଜଣ। ୱାଇ କାହାକୁ ଧରିଥିଲେ? ୱାଇର ଭ୍ୟାଲୁ ଆସିଗଲା କେତେ ନା 30 ଜଣ। ୱାଇ କାହାକୁ ଧରିଥିଲେ ନା ସ୍ତ୍ରୀ ଲୋକଙ୍କୁ। ୱାଇର ମାନ ନେଇ କ'ଣ କରିବ ନା ୱାଇର ମାନ ନେଇ ସମୀକରଣ 2i ରେ ବସାଇଲେ, ତେଣୁ 4/x plus 9/30 equal to 1/2, equal to 1/2। Then ଆସିଗଲା 4/x, ଏଟା ହେଲା 3 3 9, 10 3 30 equal to 1/2 minus 3/10, 3/10। Right side ନେଇଗଲି। Then 4/x equal to ଲସାଗୁ ହେଲା 10, 5, 5 ବିୟୋଗ 3 ନା ନାଇଁ? ଦେନ୍ ଆସିଗଲା କେତେ ନା 4/x equal to 2/10, 2/10, ଏଟା 5 ଦୁଣେ 10। ଦେନ୍ ଏକ୍ସ ଇକ୍ୱାଲ୍ ଟୁ 5 ଚଉ 20 ଜଣ, 20 ଜଣ ଦିନ, ସରି, ଏଠି ହେଲା କେତେ ନା 30 ଦିନ ଆସିବ, ଆଉ ଏଠି ଆସିବ କେତେ ନା 20 ଦିନ, 20 ଦିନ, 20 ଦିନ ଆସିବ। ଅତଏବ ଲେଖିବ ଯେ ପୁରୁଷ କନେ 20 ଦିନରେ ଶେଷ ହବ, ଆଉ ସ୍ତ୍ରୀ ଲୋକ କନେ ତାହା କେତେ ଦିନ କରିବେ ନା 30 ଦିନ କରିବେ। ବୁଝିହେଲା? ବୁଝିହେଲା ତ? ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର କ'ଣ କହିଲା ଦେଖ ଯେ ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାମକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟ ଶେଷ କରିବେ? ଦେଖ, ଏ କୁ ଏକ୍ସ ଓ ବି କୁ ୱାଇ ନିଆଯାଉ। ଦେଖ ଯଦି ସେମାନେ କ'ଣ କରିଛନ୍ତି ନା ଏ ଓ ବି ଏକତ୍ର ଗୋଟିଏ କାମ କରିଛନ୍ତି, 8 ଦିନରେ ଶେଷ କରିଛନ୍ତି। ଯଦି ଏକ ଦିନରେ କରିବେ, ଏକ ଦିନରେ କଲେ କେତେ ହେବ ନା ଆମର 1 ବାଇ ଏକ୍ସ ହେଲା କିଏ କରିବ? ଏ କରିବ। ବି କରିବ 1 by y, 1 by y ନା ନାଇଁ? କେତେ ଅଂଶ କରିଛନ୍ତି ନା ଦି ଜଣ ମିଶିକି ନା 8 ଦିନ କରିଛନ୍ତି ନା 1 by x plus 1 by y equal to 1 by 8। ସମୀକରଣ I ଆସିଗଲା, ବୁଝିଗଲା? ନେକ୍ସଟ ଦେଖ ଯେ ତାପରେ କହିଛି ସେମାନେ ଏକତ୍ର କାମ ଆରମ୍ଭ କଲେ, ଏକତ୍ର କାମ ଆରମ୍ଭ କଲେ। ଆମର ଏ କେତେ କଲା ନା 3 ଦିନ କରିକି ପଳେଇଛି ନା 3 ବାଇ ଏକ୍ସ। ଅବଶିଷ୍ଟ କାମ ସେ ଇଏ ବି 3 ଦିନ, ବି ବି 3 ଦିନ କରିଛି, ତାପରେ ତାକୁ 15 ଦିନ ଲାଗିଛି। ତାହେଲେ ହେଲା 15 3 କେତେ ନା 18 ବାଇ ୱାଇ, 18 ବାଇ ୱାଇ। ତାକୁ କେତେ ଦିନ ଲାଗିବ ନା ଏକ କାମ ଲାଗିବ। 1 ବାଇ 1 ସମାନ କେତେ? ସେଇ 1। ସମୀକରଣ 2 I ଆସିଗଲା। ଏବେ କ'ଣ କରିବା ନା ଅପସାରଣ କରିଦେବା। ସମୀକରଣ I into 3 କରିଦେଲେ ଦେନ୍ ହେଲା କେତେ ନା 3 by x plus 3 by y equal to 3 by 8, 3 by 8। ସମୀକରଣ 2 y into 1 କରିଦେମି, ଦେନ୍ ହେଲା 3 ବାଇ ଏକ୍ସ ପ୍ଲସ୍ 18 ଯେ 18 by y equal to 1। Then ଆସିଯିବ କେତେ ନା ବିୟୋଗ କରିଦେବା। ବିୟୋଗ କଲେ ଏଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍ ହେଇଗଲା। ତେଣୁ କେତେ ହେବ? ଏଟା ହେଲା ମାଇନସ୍ 15 by y, minus 15 by y equal to 3 by 8 minus 1, 3 by 8 minus 1। ଏବେ ଦେଖ ଯେ ମାଇନସ୍ 15 ବାଇ ୱାଇ ଇକ୍ୱାଲ୍ ଟୁ ଲସାଗୁ ହେଲା 8, 3 minus 8, then minus 15 by y equal to minus 5 by 8। Minus ଉଭୟ ସାଇଡ଼ରେ କ୍ୟାନସେଲ୍ ହେଇଗଲା। ଦେନ୍ ହେଲା କେତେ ହେବ ନା 5 ୱାଇ ଇକ୍ୱାଲ୍ ଟୁ ହେଲା 15 ଗୁଣନ 8, ଦେନ୍ ୱାଇ ଇକ୍ୱାଲ୍ ଟୁ 15 ଗୁଣନ 8 ବିଭକ୍ତ 5, 5 ତିରି 15 ସମାନ ହେଲା 8 ତିରି 24, 8 ତିରି 24। ୱାଇର ଭ୍ୟାଲୁ କେତେ ଆସିଲା ନା 24 ଦିନ, 24 ଦିନ, 24 ଦିନ ଲାଗିବ। ଏବେ କ'ଣ କରିବ ନା ୱାଇର ମାନ ନେଇ ସମୀକରଣ ଆଇରେ ବସାଇଲେ, ସମୀକରଣ ଆଇରେ ବସେଇଦେବା। I କେତେ ନା 1 by x plus 1 by ୱାଇର ଭ୍ୟାଲୁ କେତେ ନା 24 equal to 1 by 8, 1 by 8। Then ହେଲା 1 by x equal to 1 by 8 minus 1 by 24। Then 1 by x equal to କେତେ ଆସିଯିବ? ଲସାଗୁ ହେଲା 24, 8 ତିରି 24, 3, 3 minus 1। Then ଆସିଲା କେତେ ନା 1 by x equal to 2 by କେତେ ନା 24, 2 by 24। ଦେନ୍ ଆସିଯିବ କେତେ ଯେ x equal to 24 by 2, 24 by 2 କାଟିଦେଲେ କେତେ ହେଉଛି ନା 12 ଦିନ। ସମାନ ହେଲା କେତେ? 12 ଦିନ। ଅତଏବ x କାହାକୁ ଧରିଥିଲେ? ଏ କଲେ ତାକୁ 12 ଦିନ ଲାଗୁଛି, ଆଉ ବି ଯଦି ଏକୁଟିଆ କରିବ ତାକୁ 24 ଦିନ ଲାଗିବ, 24 ଦିନ ଲାଗିବ। ବୁଝିହେଲା? ଯଦି ବୁଝି ନ ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ବୁଝେଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସେୟାର କରିବ, ଲାଇକ୍ କରିବ। ଜୟ ଜଗନ୍ନାଥ।